ସେପଟେ ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କେବଳ ଆଉଥରେ ବୋଲ ବୋଲ।
ଶରଣ ଗତ ବିନାଶାୟ
ବୋଲ ଭାଇ, ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ ବୋଲ ସର୍ବେ ଆନନ୍ଦେ କମାର ହରି ହରି। ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କ ପ୍ରୀତି ରଥେ ବୋଲ ସର୍ବେ
ଧୀରେ
ଆନନ୍ଦେ କମାର ହରି ହରି। ଉପସ୍ଥିତ ମୋର କଳା ପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମଳାମାନଙ୍କର, ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର, ଯାହା ଏ ଅନୁଷ୍ଠାନର ମେମ୍ବର ଭାଇମାନଙ୍କର, ଆରାଧ୍ୟ ଦେବତା ପ୍ରଭୁ ବିଘ୍ନେଶ୍ୱର ମହାଦେବଙ୍କର, ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହେଲା ହେଲା, ଯାଉ ମାଡ଼ି ଯାଉ, ଦେଖେ
ବୋଲ ସର୍ବେ ଆନନ୍ଦେ କମାର ହରି ହରି। ଆହୁରି ଏକବାର ହରି ହରି।
ରହିଯା।
ଏ ଭାଲୁଆ, ଥୟ ଥ ଥୟ ଥ ଥୟ ଥ, କାଇଁ ଏମିତି ହଉଛୁ?
ଯିଏ ଯାହାର କ୍ଷତି କରିଥିବ ତାକୁ ଗୋଡେଇବ।
ଆରେ ବିଶୁ ଭାଇ, ଏ ପାଲାବାଲାଙ୍କର ଗୋଟେ ସଙ୍ଗୀତ ମାନଙ୍କର ଏ ପାଳିଆ ମାନଙ୍କର ଗୋଟେ ଦୋଷ।
ଆଜ୍ଞା, କଣ ଦୋଷ?
କୋଉ ଦୋଷଟି?
ଯାହା ହଉ, ଇଏ ଓଡ଼ିଶାର ଅନ୍ୟତମ ପେଣ୍ଡାଲ ବିଘ୍ନେଶ୍ୱର ସୁନାମଧନ ଗାୟକ ଏବଂ ଗାୟିକା ଏଠି ପାଲା ପରିବେଷଣ କରି କରି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଶାଳଗ୍ରାମ ସଦୃଶ ଏ ମଞ୍ଚ ଉପରେ ଆପଣମାନେ ବସିଛନ୍ତି।
ହଁ ଆଜ୍ଞା, ହଁ, ଶାଳଗ୍ରାମ ହଁ ଆଜ୍ଞା,
ମାନବ ଦେହି ଆପଣମାନେ ଜଣେ ସଂସାର ଭିତରେ ବା ବସୁଧା ଉପରେ ଜଣେ ମାନବ, ଆମେ ଜଣେ କଳାକାର ହିସାବରେ ହେଲେ ବି ମାନବ।
ଆଚ୍ଛା, ମାନବ
ଏ ମାନବ ହିସାବରେ, ମନୁଷ୍ୟ ହିସାବରେ ଆପଣମାନଙ୍କୁ ଉପଦେଶ ବା ପାଞ୍ଚ ପଦ କଥା କହିବାର ଶକ୍ତି କିଏ ଦେଇଛି?
ହୋ ଇଏ ହେ ଆଜ୍ଞା,
ଆରେ ବିଶୁ ଭାଇ, ଆରାଧ୍ୟ ପ୍ରଭୁ ମୋର ସତ୍ୟ ନାରାୟଣ ବିଘ୍ନେଶ୍ୱର ମହାଦେବ ଯଜ୍ଞେଶୁ ନାରାୟଣ ପ୍ରଭୁ ଅଛନ୍ତି।
ହଁ ଆଜ୍ଞା,
ଆମେ ଟିକେ ଆଖି ଭାଇଙ୍କ ପ୍ରେମରେ ପଡ଼ିଯାଇଛୁ ତ, କାହିଁକି ନା ଏ ପ୍ରେମରେ ନ ପଡ଼ିଥିଲେ ଏଇ ଆଖି ଆଗରେ କ୍ୟାମେରାଟା ଯୋଗୁ ଆମେ ପ୍ରଭୁଙ୍କୁ ଆଜି ପଛ କରିଦଉଛୁ।
ହଁ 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 ହଁ, ଆଜି ପଛ।
ତଥାପି ପ୍ରଭୁଙ୍କୁ କଣ ପଛ କରୁଛେ?
ନାଇଁ ନାଇଁ ନାଇଁ,
ପଛ ଜମା ନୁହଁ।
ପ୍ରଭୁ ସବୁଆଡେ ଅଛନ୍ତି।
ହଁ
ଆରେ ସିଏ ହଉଛନ୍ତି କଣ ବେତ ଚାରିଖଣ୍ଡ ଆଉ ମୟୂର ପୁଚ୍ଛ ଉପରେ ଭଗବାନ ଅଛନ୍ତି ବୋଲି ଆମେ ସମସ୍ତେ, ଆପଣମାନେ ସମସ୍ତେ ତାକୁ ମାନୁଛନ୍ତି।
ହଁ, ମାନୁଛେ।
ସେ ହଉଛନ୍ତି ସତ୍ୟ ନାରାୟଣ।
ନାରାୟଣ
ସେ ପ୍ରକୃତରେ ନାରାୟଣ ଏଠି ଅଛନ୍ତି?
ଦେଖିଲେ ଜଣା ପଡିବ ନା ଆଉ।
ଆଁ?
ହଁ, କାଲି ଯୋଉ ଲଡୁ ଦିଆହେଇଥିଲା ଖାଇଛନ୍ତି କି ନାଇଁ ଦେଖିଲେ ଜଣା ପଡିବ।
ଆରେ ନାରାୟଣ କିଏ?
କିଏ?
ନାରାୟଣ ସଦା ସର୍ବଦା, ଯାହାକି ଆମର ଭାଗବତ କାରକ କହିଛନ୍ତି, ସକଳ ଘଟେ
ହଁ, ନାରାୟଣ
ନାରାୟଣ ଅନନ୍ଦି କାରଣ।
ବସନ୍ତି ଅନାଦି କାରଣ। ଆରେ ସକଳ ଘଟ ଭିତରେ ଯଦି ଜୀବନ୍ତ ନାରାୟଣ ମୋର ବାପା ମାନେ ବସିଛନ୍ତି,
ବସିଛନ୍ତି।
ବେଶ।
ଇଏ ତ ବେତ ଚାରି ଖଣ୍ଡ ମାତ୍ର।
ହେଲା।
ପଛକରେ ରହିଛନ୍ତି ମୟୂର ଚନ୍ଦ୍ରିକାରେ ପ୍ରଭୁ ହଉଛନ୍ତି ମୟୂର ଚନ୍ଦ୍ରିକା ଧାରୀ, ସେ ବସିଛନ୍ତି।
ହଁ ଆଜ୍ଞା।
ଆମେ ତାଙ୍କୁ ପଛ କଣ? ଆଉ ପଛଟା ପ୍ରକୃତରେ ବି ଭଲ।
ହେ
ଠାକୁରଙ୍କୁ ପଛ କରିବା ଆମର ବି ଧର୍ମ।
ଧର୍ମ।
କାହିଁକି ନା ଆମେ କଣ ସେ ଏକା ପଛ କରିଛେ? ଆପଣମାନେ ଚାଲିତ ଶ୍ରୀକ୍ଷେତ୍ର ଧାମକୁ।
ହଁ
ମୁଁ ବାୟକ ହିସାବରେ ଏତେ କହିବା ମୋର ବାହୁଲ୍ୟ ମାତ୍ର, କାହିଁକିନା ମୋର ଧର୍ମ ମୃଦଙ୍ଗ ମାଧ୍ୟମରେ ଆପଣମାନଙ୍କୁ କିଛିଟା ଏ ବାଦ୍ୟ ମାଧ୍ୟମରେ ପ୍ରଭୁଙ୍କର ନାମ ହଉ ବା ବାଦ୍ୟ ମାଧ୍ୟମରେ ମନକୁ ଆନ୍ଦୋଳିତ କରିବା ପାଇଁ ଏ ବାଦ୍ୟ ବଜାଇବା ମୋର ଧର୍ମ।
ହଁ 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 ଧର୍ମ।
ତଥାପି ଯେତେବେଳେ ବିଘ୍ନେଶ୍ୱର ମହାଦେବ
ହଁ
ବେଶ।
ପ୍ରଭୁ ମୋର ଆରାଧ୍ୟ ଦେବତା ସତ୍ୟ ନାରାୟଣ ଆଉ ବସିଛନ୍ତି,
ହେଲା।
ଏ
ସେଇ ଉଦ୍ଦେଶ୍ୟରେ ପ୍ରଥମେ ଦି ଚାରି ପଦ କଥା ନ କହିଲେ ଆତ୍ମାଟା ପବିତ୍ରତା ଆସେ ନା, ଆପଣମାନେ ବି ପବିତ୍ର ଭାବକୁ ଯାଇପାରନ୍ତିନି।
ନାଇଁ ନାଇଁ।
କାହିଁକି ନା ଜଗତଗୁରୁ ଅଭିରାମ ପରମହଂସ କୋଇଲି ଶିକ୍ଷାରେ କହିଛନ୍ତି, ଗୋଟିଏ ପଦ କହିଛନ୍ତି, ଲୋ କୋଇଲି,
କଣ କହିଲେ?
ହଁ
ସେ ସଦା ସର୍ବଦା ସନ୍ଥ ମାନଙ୍କୁ ପାଇବାକୁ ହେଲେ ଗୋଟିଏ ଆମେ ବସିଛେ ସମସ୍ତେ।
ହେଲେ
ଆଜି ହଉଛି ତୃତୀୟ ରଜନୀର ପାଲା।
ହଁ
ଭାଇ।
ହଁ ଚାଲୁ।
ଏଇ ତୃତୀୟ ରଜନୀର ପାଲା ହିସାବରେ କାହିଁକି କହିଲି ପଛ?
କାହିଁକି?
ଆଉ ପଛଟା ଭଲ।
ଭଲ।
ଚାରିଖଣ୍ଡ ବେତରେ ଅଛନ୍ତି ଚାରୋଟି ଧର୍ମ, ପଛକର ଅଛନ୍ତି ପ୍ରଭୁ ମୋର ବ୍ରହ୍ମ।
ଧର୍ମ। ବ୍ରହ୍ମ।
ଆଚ୍ଛା, ଏଇ ଯୋଉ ଚାରିଖଣ୍ଡ ବେତ ଭିତରେ ମୁଁ କାହିଁକି କହିଲି ଅଭିରାମ କହିଦେଇଛନ୍ତି କୋଇଲି ଶିକ୍ଷାରେ କହିବା ପଦଟେ।
କାହିଁକି?
ଆରେ ଗାୟିକା ର ଡରି ବିଶୁ ଭାଇ ଜୀବନ ସାରା ବାପା ମୋର ବସିଛନ୍ତି ସୁର ସୋଟରାଙ୍କ ସାଥିରେ ତିନିଟା ଥାକ ଅତି ସଂଘର୍ଷ ଲଢ଼େଇ।
ଆଜ୍ଞା ହଁ, କୁହ କୁହ କୁହ, କିଛି ଡର ନା, ଗାଡି ଆସୁ, ଗାଡି ଷ୍ଟେସନରେ ଛିଡା ହବ। ଆଜ୍ଞା। ହଁ ହଁ। ଲଢେଇ।
ଆପଣମାନଙ୍କର କାଇଁସ ଜିତୁ ଦାସଙ୍କର ଭାସ୍କର ବେହେରା କଣ କମ ଲଢ଼ା ଲଢ଼ି।
ଲଢେଇ।
ବାପା ମୋର ପରିଚୟ ଦେଲେ, କହିଲେ ମୁଁ ଚିହ୍ନିଦେଲି।
ହଁ।
ଏ ଏତେ ଲଢ଼ା ଲଢ଼ି ଭିତରେ ଆଉ କଣ ମୋର ପରିଚୟ ଦରକାର? ର ସେ କଥା କହୁନି। ବାୟକର ଧର୍ମ ହିସାବରେ ଆମେ ବାଦ୍ୟ ବଜେଇବା ନିହାତି କର୍ତ୍ତବ୍ୟ।
ଆଜ୍ଞା।
ଆହୁରି ବଜେଇବ।
ର ହଁ, ତଥାପି ଅଭିରାମର କହିଛି ଯେତେବେଳେ ଗୋଟେ ପଦ କହିବା।
ହଁ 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 ହଁ।
ସତ ସଙ୍ଗ ଶାନ୍ତିର କାରଣ।
ଏ ସର୍ବଶାନ୍ତ ଶାନ୍ତିର କାରଣ।
ସୀମା, ଆମେ ସମସ୍ତେ ଯୋଉଠି ପାଞ୍ଚ ଜଣ ବସି ନରନାରାୟଣ ପ୍ରଭୁ କଥା ଆଲୋଚନା କରାଯାଏ, ତାକୁ କୁହାଯାଏ ଗୋଟେ ସତସଙ୍ଗ।
ଆଜ୍ଞା। ହଁ। ସତ୍ସଙ୍ଗ।
ଆରେ ଆଜିକାଲି ତ ଏ ଯୁବକ ଭାଇମାନେ ପଞ୍ଚମ କାରକୁ ଧରି ଆଉ କେହି ସତ୍ସଙ୍ଗରେ ଯୋଗଦାନ କରୁନାହାନ୍ତି।
ନାଇଁ ନାଇଁ।
ପାଞ୍ଚଟି ମୟ କଳିଯୁଗରେ ଏମିତି ବିଭ୍ରାନ୍ତ କରିଦେଇଛି। ଆଉ ସାର୍ ଆସିଲେଣି, ଆମେ ଆଉ କଣ କଥା କହିପାରିବୁ?
ଆମଠି କିଛି ନାହିଁ, ସବୁ ଇଂଲିଶ କାମ।
ହଁ ହଁ।
ଆଉ ସେ କଥା ତ ନାହିଁ।
ଆଜ୍ଞା।
ସତସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ପୂରଣ କରିଦେବା ନା।
ଆଚ୍ଛା।
ପ୍ରଭୁ ମୋର ସତ୍ୟ ନାରାୟଣ।
ନାରାୟଣ।
ଏଇ ସତ୍ୟନାରାୟଣଙ୍କୁ ପାଇବାକୁ ହେଲେ ଅଭିରାମ କହିଛନ୍ତି ସତ୍ସଙ୍ଗରେ ଯୋଗ ଦେବା ଆମମାନଙ୍କର ଧର୍ମ।
ବାବା।
ଯାହା ହଉ ସତ୍ୟ ନାରାୟଣ ବିଘ୍ନେଶ୍ୱର ମହାଦେବ ଆବାଳ ବୃଦ୍ଧ ବନିତାଙ୍କର ମୋର ଓଡ଼ିଶାର ସୁନାମଧନ୍ୟ ଗୋପାଳ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କର ଦେଶର ଭବିଷ୍ୟତ ସେମାନଙ୍କର ଉଜ୍ଜଳତା କରନ୍ତି ସତ୍ୟ ନାରାୟଣ ବିଘ୍ନେଶ୍ୱର ମହାଦେବ।
ହଁ।
ବେଶ।
ସର୍ବେ ବୋଲ ଆନନ୍ଦେ।
ହରି ବୋଲ। ହଁ।
ଏ ଧନ, ଯାହା ହଉ ଆଜିକି 3 ଦିନ ହେଲା ଯୋଉ କାର୍ଯ୍ୟକ୍ରମ ହଉଛି, ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ହବ।
ହଁ। ଟିକେ।
ହଉ ହଉ।
ଚାମରରୁ ମନ୍ଦିର ଖୋଲା ଯାଇଛି, ତିନି ଖଣ୍ଡ ସଲାମ ପଡିବ, ତାଳ ଗଡ଼ିବ, ମୃଦଙ୍ଗ ଗଡ଼ିବ, ଭୋଗ ଲାଗି ହବ।
ତାପରେ? ତାପରେ ଭୋଗ।
ଭୋଗ ତକ ତମେ ନେବ, ଆଟିକାଟା ଇଏ ବିରଞ୍ଚି ଭାଗି ଦବ।
ହଁ। ବିରଞ୍ଚି ଭାଇ ଆଟିକା ନେଇ କଣ କରିବେ?
ମୋ ସ୍ତ୍ରୀ ମଲା ବେଳେ ତା ସ୍ତ୍ରୀ ଗୋବର ପାଣି ପକେଇବ।
ହଁ। କାଇଁ, ତମ ସ୍ତ୍ରୀ କୁଆଡେ ଯିବ କି?
ଆବେ ମୋ ସ୍ତ୍ରୀ ସମୟ ନଥବ, ସେ ରାଣ୍ଡ ହେଇକି ଦାଣ୍ଡରେ ଗଡୁଥିବ।
ବାପା ଧଡ଼ି ଗୋଡ ତମ ଗାଡି।
ପାର୍ଲର ସେ କଥା ଆଉ ଚଳୁନି ବାବୁ,
ହଁ।
ରେ ବାପା
ଆଉ କୋଉ କଥା?
ସେବାରେ ଟିକେ ମନ ନିୟୋଜିତ କର।
ଦିଅ।
ଆରେ ଆଜେ ବାଜେ କଥାକୁ ଧାରା।
ଆଚ୍ଛା। ଆଚ୍ଛା।
ଝରେ ଆସ।
ବୋଲ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ମୋଚିତ ଚାତକେ ନ କର ନିରାଶ। ଝରେ ଝରେ ଆସ। କର ମୋଳା କୋଳା ମେଘ ଝରେ ଝରେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତମର ଆମର ଭାରି ଭଲ, ଭାରି ଭଲ, ଭାରି ଭଲ।
କହନା, ଚାଲ ଯିବେ ଟିକେ ଚଣ୍ଡିଖୋଲ। ଚଣ୍ଡିଖୋଲରେ ମାଙ୍କଡ ପଲ୍ଲ କରିବେ ତୋତେ କଲବଲ।
ହେ ପ୍ରଭୁ ଚକାଡୋଳା, ଆଇସ୍କ୍ରିମ ପଛରେ 3.5 ହାତ ବାଉଁଶ କିଳା।
କହନା ବଡ ଭାରୁଆ ହେ ଅଣ୍ଡାରେ।
ହେ କହିଲା ବଡ ଭାଡୁଆ ହେ।
ପ୍ରଭୁ ନାରାୟଣ ନାରାୟଣ ନାରାୟଣ।